ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋତରା ଗ୍ରାମ ପଞ୍ଚାୟତ ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋତରା ଗ୍ରାମ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସଙ୍କୁ ବରଗଛ ଚିହ୍ନରେ ଭୋଟ ଦେବା ପାଇଁ ଘର ଘର ବୁଲି ଅନୁରୋଧ କଲେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ସାହୁ। ଶନିବାର ଅପରାହ୍ନରେ ଗୋତରା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ସାହୁ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ନିଶ୍ଚିନ୍ତକୋଇଲ ବ୍ଲକ ସଭାପତି ରମାକାନ୍ତ ବେହେରା, କଟକ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ସରୋଜ ପରିଡ଼ା, ଦେବେନ୍ଦ୍ର ପରିଡ଼ା, ଯୁବ ସଭାପତି ସତ୍ୟଜିତ ସାହୁ, ଚୈତନ୍ୟ ପାଣି, ଯୁବନେତା ଉତ୍ତମ ବେହେରା, ଉତ୍ସବ ପରିଡ଼ା, ସମୀର ସାହୁ, ନୁର ଆଲାମ ଖାଁ, ଆଜିଜ ଖାଁ, ମୀରା ବାରିକ, ଶେଖ ସରଫରାଜ, ଅଭିରାମ ମହାନ୍ତି, ସଚିନ୍ଦ୍ର ବାରିକ, ଭରତ ଚନ୍ଦ୍ର ବେହେରା, ସାଉଣ୍ଟି ରାଉତ, ଅଶୋକ ରାଉତ, ଅମରେନ୍ଦ୍ର ଦାସ, ନିହାର ମଲ୍ଲିକ, ସୁଭାଷ ସାମଲ, ସୋମନାଥ ଜେନା, ଦିଲ୍ଲୀପ କୁମାର ପ୍ରଧାନ, ମହେନ୍ଦ୍ର କୁମାର ଜେନା, ପ୍ରଶାନ୍ତ କୁମାର ବେହେରା, ଅଜୟ କୁମାର ସେଠୀ, ସୁଦାମ କୁମାର ସ୍ୱାଇଁ, ରାମଚନ୍ଦ୍ର ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ରାଉତ, ମଞ୍ଜୁଲତା ଦାସ, ମାନସୀ ମଲ୍ଲିକ, ପ୍ରତାପ ମଲ୍ଲିକ, ଅଶୋକ ଦାସ, ନାଗା ମଲ୍ଲିକ, ଦିବାକର ଦାସ, ମୁନ୍ନା ମଲ୍ଲିକ, ପଗନ ମଲ୍ଲିକ, ନାଲୁ ମଲ୍ଲିକ, ଇଲ୍ଲା ସେଠୀ, ସମୀର ସେଠୀ, ମିଥୁନ ସେଠୀ, ଏଣ୍ଡୁଅ ସେଠୀ, ପପୁନା ଦାସ, ଭିକାରୀ ପ୍ରଧାନ, ଆଲୋକ ସେଠୀ, ଅନିଲ ଦାସ, କାର୍ତ୍ତିକ ମଲ୍ଲିକ, ନଣ୍ଡା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।